ଏହି ଦୁର୍ଘଟଣାକୁ ଦେଖି ଆପଣ ନିଶ୍ଚୟ କହିବେ, ଏମିତି ଦୁର୍ଭାଗ୍ୟ ପଡ଼ିଲେ ଏମିତି ହବ ଦୁର୍ଘଟଣା। ହଁ ଆଜ୍ଞା, ଏ ଦୋକାନ ଭିତରେ ବସି ଚା ବିସ୍କୁଟ ବିକୁଥିଲେ ଦୋକାନୀ। ଭାବିନଥିଲେ ଏମିତି ଉପରକୁ ଚଢ଼ି ଆସିବ ଟ୍ରକ୍ଟି। ଆପଣ ଦେଖିପାରୁଥିବେ, ଏ ଦୋକାନଟି ଯେମିତି ପୁରା ମାଟିରେ ମିଶି ଯାଇଛି ଆଉ ଦେଖାଯାଉଛି କିଭଳି ମିକ୍ସଚର ବିସ୍କୁଟ ସବୁ ଝୁଲି ରହିଛି। ହେଲେ ଦୋକାନୀଙ୍କର ଅବସ୍ଥା ଏବେ କ'ଣ ହୋଇଛି? ଏପଟେ ଦେଖନ୍ତୁ, ଗୋଟିଏ ବାଇକ୍ ଦୋକାନ ଆଗରେ ଛିଡ଼ା ହୋଇଥିଲା। ସେ ବାଇକ୍ଟି ମଧ୍ୟ ମାଟି ତଳକୁ ଯେମିତି ଧସି ପଶି ଯାଇଛି, କାରଣ ଉପରେ ଚଢ଼ି ଯାଇଛି ଟ୍ରକ୍। ହଁ ଆଜ୍ଞା, ଦୋକାନ ଉପରେ ହଠାତ୍ ଏଭଳି ଚଢ଼ି ଆସିଲା ଟ୍ରକ୍ଟି। ଆଉ ଦେଖୁ ଦେଖୁ ଲୋକମାନଙ୍କର ଚିତ୍କାରର ସ୍ୱର ଶୁଭିଲା। ଆଉ ସେ ଭିତରେ ସମସ୍ତେ କହିଲେ, କୁଆଡ଼େ ଗଲେ ଦୋକାନୀ? ଦୋକାନୀଙ୍କର କ'ଣ ହେଲା? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବଞ୍ଚି ଯାଇଛନ୍ତି ଦୋକାନୀ। ହଁ ଆଜ୍ଞା, ରାସ୍ତା କଡ଼ରେ ଥିବା ଦୋକାନ ଭିତରେ ଏଭଳି ପଶିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଦୋକାନୀ ଓ ବାଇକ୍ ଆରୋହୀ। ରାସ୍ତା କଡ଼ରେ ଥିବା ଦୋକାନ ଭିତରେ ଏଭଳି ଝୋଟ ବୋଝେଇ ଟ୍ରକ୍ଟି ପଶିଗଲା। ଏ 14 ଚକିଆ ଝୋଟ ବୋଝେଇ ଟ୍ରକ୍ଟି କଲିକତାରୁ ଆନ୍ଧ୍ରପ୍ରଦେଶ ବିଜୟଗୁଡ଼ାକୁ ଦ୍ରୁତଗତିରେ ଯାଉଥିବା ବେଳେ ଏଭଳି ଦୋକାନ ଉପରେ ଚଢ଼ି ଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ଢିଅରକନ୍ଦା ନିକଟରେ ଓଭରଟେକ୍ କରୁଥିବା ବେଳେ ଜାତୀୟ ରାଜପଥ କଡ଼ରେ ଥିବା ଏହି ଚା ଦୋକାନ ଉପରେ ଏମିତି ମାଡ଼ି ଯାଇଥିଲା। ଦୋକାନୀ ଜଣକ ସ୍ଥାନୀୟ ଢିଅକରନ୍ଦା ଗ୍ରାମର ଧୀରେନ୍ଦ୍ର ଓଝାଙ୍କ ପତ୍ନୀ ମଞ୍ଜୁଲତା ଓଝା। ଦୋକାନରେ ଥିବା ସମୟରେ ଟ୍ରକ୍ଟି ଏମିତି ମାଡ଼ି ଯାଇଥିଲା, ଯାହାଫଳରେ କି ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଯେମିତିକି ମାଟିରେ ମିଶିଗଲା ପରି ଦେଖାଯାଉଛି। କିନ୍ତୁ ମଞ୍ଜୁଲତା ଅଳ୍ପକେ ବର୍ତ୍ତିଗଲେ, ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ମଞ୍ଜୁଲତାଙ୍କୁ ନିକଟସ୍ଥ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି ଚିକିତ୍ସା ନିମନ୍ତେ।
ଢିଅକରନ୍ଦା ମୌଜାର ଧୀର ଓଝା, ଦେବନ ଓଝା, ଗୋଟେ 14 ଚକିଆ ଟ୍ରକ୍ ତାର ଭାରସାମ୍ୟ ହରାଇ ଆସିକିନା ଏକ ଦୋକାନକୁ ଭାଙ୍ଗିଛି। ତାପରେ ଦେବନର ଗୋଟେ ହିରୋ ହୋଣ୍ଡା ଗ୍ଲାମର ଭାଙ୍ଗିକିନା ପୁରା ନଷ୍ଟ କରିଦେଇଛି। ତାଙ୍କ ଭିତରେ ତାଙ୍କ ବୁଢ଼ୀ ଥିଲା। ବୁଢ଼ୀର ବର୍ତ୍ତମାନ ଅଣ୍ଟା ଭାଙ୍ଗିଛି, ଡ୍ୟାମେଜ୍ ଅଛି, ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛି। ଧୀର ଓଝା ଗୋଟେ ଗରିବ ଲୋକ ହେଇଥିବାରୁ ତାକୁ ସାହାଯ୍ୟ ସହାନୁଭୂତି କରାଯାଉ। ଆର ଭାଙ୍ଗିଥିବା ଗ୍ଲାମର ଗାଡ଼ିକି କେମିତି ପୂର୍ଣ୍ଣ ଉଦ୍ଧାର ହେବ, ସେ ବ୍ୟବସ୍ଥା କରାଯାଉ।
ମୁଁ ଆସିକି ଷ୍ଟାଣ୍ଡ କରିକି ଦୋକାନକୁ ଆଇଥିଲି। ଦୋକାନ ଆସିଲା ଭିତରେ ମୁଁ ଅନେଇଛି, ଗାଡ଼ି ପୁରା ସିଆଡ଼ୁ ଆଇଲା, ସିଆଡ଼ୁ ଆଇଲା, ମାଡ଼ିକିନି ପୁରା ମାଡ଼ିଦେଲା ତ ସବୁ ଆଉ।
ତମେ ଏଠି ବସି କ'ଣ କରୁଥିଲ, ବସିଥିଲ?
ମୁଁ ଗାଡ଼ି ଆସିକିନି ଜଷ୍ଟ ଠିଆ ହେଇ ଦୋକାନକୁ ଆଇଥିଲି।
ମୋ ବାଇକଟା ସାଇଡ୍ କରି ଦୋକାନରୁ ସଉଦା ନେବୁ।
ସଉଦା ନେବାକୁ ଆସିକି ତ ମାଡ଼ିଦେଲା ପୁରା ସିଆଡ଼େ। ମୁଁ ହେ ହେ କହିଲା ବେଳକୁ ଆଉ ମୁଁ ଗାଡ଼ି ଟିକେ ଚାହୁଁଛି ଆଉ।
ମୋ ବାଇକ୍ ଗ୍ଲାମର ଗାଡ଼ି ଏତେ ନମ୍ବର ଭାଙ୍ଗିଛି ଦୋକାନ।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।